ହ୍ୟାଲୋ ଫ୍ରେଣ୍ଡସ୍, ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆମେ ଗତ ଭିଡ଼ିଓରେ ସଳଖ ଚଳନ ବିଷୟରେ ଆଲୋଚନା କରିଥିଲେ। ଆଜିର ଏ ଭିଡ଼ିଓରେ ପ୍ରତିଲୋମୀ ଚଳନ ବିଷୟରେ ଆଲୋଚନା କରିବା। ସଳଖ ଚଳନରେ କ'ଣ ହେଉଥିଲା ନା, ଏପଟେ ଜିନିଷ ସଂଖ୍ୟା ବଢ଼ିଲେ ସେପଟେ ମଧ୍ୟ ମୂଲ୍ୟ ବଢ଼ୁଥିଲା, ନାଇଁ ଜିନିଷ ସଂଖ୍ୟା ଯଦି କମିବ ମୂଲ୍ୟ ମଧ୍ୟ କମୁଥିଲା। କିନ୍ତୁ ପ୍ରତିଲୋମୀ ଚଳନ କ'ଣ ହେଉଛି? ଏପଟେ ଯଦି ସଂଖ୍ୟା ବଢ଼ିବ ସେପଟେ ସଂଖ୍ୟା କମିବ, ଏପଟେ ଯଦି ସଂଖ୍ୟା କମିବ ସେପଟେ ସଂଖ୍ୟା ବଢ଼ିବ। ଯେମିତି ମୁଁ ତା'ର ସୂତ୍ର ରଖିଛି, ଏକ୍ସ ୱାଇ ହେଲେ X Y, X one Y one ହେଲେ X one Y one, X two Y two ହେଲେ X two Y two। X କ'ଣ, ୱାଇ କ'ଣ? ଏମିତି ଦେଖ, ଆମେ ଗୋଟେ କୋଶ୍ଚିନ୍ ଲେଖିଛେ ନା, ତିନି ଜଣ ଶ୍ରମିକ ଗୋଟେ କାମକୁ 12 ଦିନରେ କରନ୍ତି, ତେବେ 12 ଜଣ ଶ୍ରମିକ ସେହି କାମକୁ କେତେ ଦିନରେ କରିପାରିବେ? ଏଇଠି ଆମକୁ ଦୁଇଟା ଜିନିଷ ଦିଆହେଲା, ଗୋଟେ ହେଉଛି ଶ୍ରମିକ ସଂଖ୍ୟା, ଆଉ ହେଉଛି ଦିନ ସଂଖ୍ୟା। ଏ ଯେଉଁ ଏକ୍ସ ୱାଇ ନେଇଛେ, ଏକ୍ସକୁ ନେଇଯିବା ଆମେ ଶ୍ରମିକ, ୱାଇକି ନେଇଯିବା ଆମେ ଦିନ। ଏଇଟା ହେଉଛି ଶ୍ରମିକ ହେଉଛି ଏକ୍ସ ଆଉ ଦିନ ହେଉଛି ୱାଇ। ତାହେଲେ ଇଏ ହେବ ତମର ଏକ୍ସ ୱାଇ। ଏକ୍ସ ୱାନ୍ କ'ଣ ନା, ତିନି ଜଣ ଶ୍ରମିକ, ଶ୍ରମିକରେ ପକାଇବା ତିନି। ତିନି ଜଣ ଶ୍ରମିକ ଗୋଟେ କାମକୁ 12 ଦିନରେ କରନ୍ତି, ଦିନରେ ପକାଇବା 12। 12 ଜଣ ଶ୍ରମିକ, ଶ୍ରମିକରେ ପକାଇବା 12। ଆମକୁ ଏଇଟା ଦିନଟା ଦେଇନି। ତାହେଲେ ସେ କ'ଣ କହୁଛି ନା, X one Y one, X one Y one ମାନେ କ'ଣ? 3 into 12 equal to X two Y two ମାନେ 12 ଗୁଣନ ଏଇଟା ହେଉଛି ୱାଇ ଟୁ, ୱାଇ ଟୁ। ଏଇଟା ହେଉଛି ଆମର ଏକ୍ସ ୱାଇ, ମାନେ ଯେଉଁ ଦୁଇଟା ସଂଖ୍ୟା ଆମେ ଦେଇଥାଉଛି, ଗୋଟେକୁ ଏକ୍ସ ନିଆହେବ, ଗୋଟେକୁ ୱାଇ ନିଆହେବ। ତାହେଲେ ଏଇଟା ହେଉଛି ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ ସୂତ୍ର କହୁଛି X one Y one equal to X two Y two, X one Y one equal to X two Y two। ହେଲେ ଏକ୍ସ ୱାନ୍ କେତେ? ତିନି ଗୁଣନ ୱାଇ ୱାନ୍ କେତେ? 12 ଇକ୍ୱାଲ୍ ଟୁ ଏକ୍ସ ଟୁ କେତେ? 12 ଗୁଣନ ୱାଇ ଟୁ ଆମକୁ ଦେଇନି। ତାହେଲେ 12 ତିରିକି 36 equal to 12 Y two। Therefore Y two equal to 36 ହରଣ 12 ଇକ୍ୱାଲ୍ ଟୁ 12 ତିରିକି 36। ତାହେଲେ 12 ଜଣ ଶ୍ରମିକ ଯଦି ସେ କାମ କରିବେ, କେତେ ଦିନ କରିବେ? 3 ଦିନରେ କରିବେ। 12 ତିରିକି 36, ସିଏ 12 ତିରିକି 36। ଆଉ ଗୋଟେ ପ୍ରଶ୍ନ ଆମେ ଆଲୋଚନା କରିବା। ଏଇଠି କ'ଣ ଦେଇଛି ନା, ଦୁଇ ଜଣ ଚାଷୀ ଗୋଟେ ନିର୍ଦ୍ଦିଷ୍ଟ ଜମିକୁ 6 ଘଣ୍ଟାରେ ଚାଷ କରନ୍ତି। ଏଇଠି କ'ଣ ଦେଲା? ଗୋଟେ ଚାଷୀ ସଂଖ୍ୟା ଦେଲା, ଆଉ ଗୋଟେ ଘଣ୍ଟା ଦେଲା। ସେଇଭଳି ଆମେ ନେଇଯିବା, ଗୋଟେ ହେଉଛି ଚାଷୀ ନେଇଯିବା ଏକ୍ସ, ଆଉ ନେଇଯିବା ଘଣ୍ଟା ବା ସମୟ ନେଇଯିବା ଆମେ ୱାଇ। ଇଏ ହେଲା ତୁମର ଏକ୍ସ ୱାଇ। କେତେ ଦେଇଛି ନା, ଦୁଇ ଜଣ ଚାଷୀ, ଚାଷୀ ସଂଖ୍ୟାରେ ପକାଇବା ଦୁଇ। ଦୁଇ ଜଣ ଚାଷୀ ନିର୍ଦ୍ଦିଷ୍ଟ ଜମିକୁ 6 ଘଣ୍ଟାରେ ଚାଷ କରନ୍ତି, ସମୟ ପକାଇଦେବା 6 ଘଣ୍ଟା। ତେବେ ଚାରି ଜଣ ଚାଷୀ, ଆଉ ଥରେ ଚାଷୀରେ ପକାଇଦେବା ଚାରି, ସେଇ ଜମିକୁ କେତେ ଘଣ୍ଟାରେ ଚାଷ କରିବେ ଏଇଟା ଆମକୁ ଦେଇନି। ତାହେଲେ ସେ କ'ଣ କହୁଛି ନା, X one Y one equal to X two Y two, X one Y one equal to X two Y two। X one କେତେ? ଦୁଇ। ୱାଇ ୱାନ୍ କେତେ? 6 ଇକ୍ୱାଲ୍ ଟୁ ଏକ୍ସ ଟୁ ହେଉଛି ଚାରି, ୱାଇ ଟୁ ଆମକୁ ଦେଇନି। ଛଅ ଦୁଗୁଣେ 12 equal to ଚାରି Y two। Therefore Y two equal to 12 ହରଣ ଚାରି, 12 ହରଣ ଚାରି ଇକ୍ୱାଲ୍ ଟୁ 3 ଘଣ୍ଟା। ତାହେଲେ ଆମକୁ ଚାରି ଜଣ ଚାଷୀ ଯଦି ସେ କାମକୁ କେତେ ଘଣ୍ଟା କରିବେ ନା, 3 ଘଣ୍ଟାରେ କରିବେ। ଚାରି ତିରିକି 12, ସିଏ ଦୁଇ ଶହ 12। ପରବର୍ତ୍ତୀ ପ୍ରଶ୍ନ ହେଲା ଆମର, ଗୋଟେ ଗାଡ଼ି ଘଣ୍ଟାକୁ 40 କିମି ବେଗରେ ଏକ ନିର୍ଦ୍ଦିଷ୍ଟ ଦୂରତାକୁ 20 ମିନିଟରେ ଅତିକ୍ରମ କରୁଛି। ସେଠି ସେ ନେଇଯିବା ଏକ୍ସ ୱାଇ। ଏଇଟା କ'ଣ? 40 କିମି ବେଗ, ବେଗ ନେଇଯିବା ଏକ୍ସ, 20 ମିନିଟ୍ ସମୟ ନେଇଯିବା ୱାଇ, ଏକ୍ସ ୱାଇ। କେତେ ଦେଲା ନା 40 କିମି ବେଗ, ଏଇ ନେଇଯିବା 40, କେତେ ସମୟ ଲାଗୁଛି? 20 ମିନିଟ୍, ସମୟରେ ନେଇଯିବା 20 ମିନିଟ୍ ଅତିକ୍ରମ କରେ। ତେବେ କେତେ କିମି ବେଗରେ, କେତେ କିମି ବେଗ ହେଲେ ଏଇଟା ଛାଡ଼ି ଦେଇଛି, ଏକ୍ସ ଟୁ ଛାଡ଼ି ଦେଇଛି, 10 ମିନିଟ୍ ଲାଗିବ। ଏଇଟା ହେଉଛି 10। ଯେଉଁଟା ଛାଡ଼ିଛି ଛାଡ଼ିଲା, ଯେଉଁଟା ଦେଇଛି ପକାଇ ଦିଅ। ବେଗ ଗୋଟେ 40 କିମି ଦେଇଛି, ଆଉ ଗୋଟେ ବେଗ ଦେଇନି। ସମୟ ଗୋଟେ ଦେଇଛି 20 ମିନିଟ୍, ଆଉ ଗୋଟେ ଦେଇଛି 10 ମିନିଟ୍।
ସମୟରେ 20 10 ପଡ଼ିଲା, ବେଗରେ 40, ଆଉ ଗୋଟେ ଛାଡ଼ିଲା। ତାହେଲେ ଆମକୁ ସୂତ୍ର କ'ଣ କହିଲା ନା x1 into y1 equal to x2 into y2। X1 କେତେ? 40 ଗୁଣନ ୱାଇ ୱାନ୍ କେତେ? 20 ଇକ୍ୱାଲ୍ ଟୁ ଏକ୍ସ ଟୁ ତ ଦେଇନି, ୱାଇ ଟୁ ଦେଲା 10। ତାହେଲେ 40 ଇଣ୍ଟୁ 20, ଚାରି ଦୁଗୁଣେ ଆଠ, ଶୂନ ଶୂନ, 800 ଇକ୍ୱାଲ୍ ଟୁ 10 ଏକ୍ସ ଟୁ। ତାହେଲେ ଏକ୍ସ ଟୁ ଇକ୍ୱାଲ୍ ଟୁ 800 ହରଣ 10, 10 ଅଷ୍ଟ 80, ଶୂନ, 80 କିମି ବେଗ। ତାହେଲେ ବେଗ ଆସିଗଲା କେତେ ଆମର? 80 କିମି ବେଗ। ତାହେଲେ 40 କିମି ବେଗରେ ଗଲେ 20 ମିନିଟ୍ ଲାଗୁଛି, ଚାରି ଦୁଗୁଣେ ଆଠ, 800 ହେଲା। ତାହେଲେ ଏଇଟା କେତେ ଆମର ହେଲା? 80 ଆସିଲା। 80 କିମି ବେଗରେ ଗଲେ 10 ମିନିଟ୍ ଲାଗିବ, କାହିଁକିନା 80 ଇଣ୍ଟୁ 10 800, ସେ 40 ଇଣ୍ଟୁ 20 800। ଏଇଭଳି ଆମେ ପ୍ରତିଲୋମି ଚଳନ ସମାଧାନ କରିପାରିବା। ପ୍ରତିଲୋମି ଚଳନରେ କଥା ହେଉଛି, ଗୋଟେ ପଟ ସଂଖ୍ୟା ବଢ଼ିଲେ ଆଉ ଗୋଟେ ପଟ ସଂଖ୍ୟା କମିବ, ଗୋଟେ ପଟ ସଂଖ୍ୟା ଯଦି କମିବ ତାହେଲେ ଆର ପଟ ସଂଖ୍ୟା ବଢ଼ିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଯୌଥ ଚଳନ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।